ରଜ ମଉଜ ପୋଡ଼ପିଠାରେ। ପୋଡପିଠା ବିନା ରଜ ଅଧୁରା। ଆଜି ବନେଇବି ମୁଁ ଚାଉଳ ଜନ୍ତା ପୋଡପିଠା। ଏ ଚାଉଳ ଜନ୍ତା ପୋଡପିଠା ବହୁତ ହି ଟେଷ୍ଟି ଲାଗିଥାଏ। ଏଠି ମୁଁ ନେଇଛି 3 ଗ୍ଲାସ୍ ଚାଉଳ। ଯେଉଁ ମୁଁ ଗ୍ଲାସ୍ ଦେଖାଉଛି, ଏଇ ଗ୍ଲାସ୍ରେ ଚାଉଳକୁ ନେଇଛି। ଏଇ ଗ୍ଲାସ୍ରେ ପାଣି ମଧ୍ୟ ଆମେ ମାପିକି ନେବା, ଯାହାଦ୍ୱାରା କି ଆମର ପିଠାଟି ପରଫେକ୍ଟ ହେବ। 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ମୁଁ ଚାଉଳକୁ ବତୁରେଇ ଦେଇ ସାରିଲା ପରେ ଦେଖିପାରୁଥିବେ, ଚାଉଳ ଆମର ଭଲ ଭାବରେ ଭାଙ୍ଗି ଯାଉଛି, ମାନେ ଚାଉଳ ଆମର ଭଲ ଭାବରେ ଭିଜି ଯାଇଛି। ଏବେ ଆମେ ଅଳ୍ପ ଅଳ୍ପ ଚାଉଳ ଦେଇକି ଗ୍ରାଇଣ୍ଡରରେ ବାଟିବା ଆଉ ଏଥିରେ ଅଳ୍ପ ଆଉ ପାଣି ଦେବା। ଏଠି ମୁଁ ଅଧା ଗ୍ଲାସ୍ ପାଣିକୁ ଏଡ଼୍ କରିଛି। ପାଣିକୁ ଏଡ଼୍ କରିସାରିଲା ପରେ ଆମେ ଦରଦରା ବଟା ନ କରିକି ଟିକେ ଚାଉଳକୁ ସ୍ମୁଥଲି ବାଟିବା। ଯେମିତି ବି ବାଟିବା, ଟିକେ ହେଲେ ଚାଉଳ ଦରଦରା ବଟା ହେବ। ସେଥିଲାଗି ପ୍ଲେନ୍ କରିକି ବାଟିବେ, ପିଠା ବହୁତ ଭଲ ହେବ। ଏବେ ଦେଖିପାରୁଥିବେ କେମିତି ବଟା ହେଇଛି ନା, ଦେଖିଲେ ଜାଣିପାରୁଥିବେ ଟିକେ ତ ଦରଦରା ଅଛି। ଏମିତିରେ ଚାଉଳ ପୋଡପିଠା ବହୁତ ହି ଭଲ ଲାଗିଥାଏ। ଗୋଟେ ବ୍ୟାଚ୍ ହେଇସାରିଲା ପରେ ଏଠି ମୁଁ ଆଉ ଅଳ୍ପ ଚାଉଳକୁ ଦେଇକି ପାଣି ଅଳ୍ପ ଆଉ ଦେଇକି ବାଟି ନେଇଛି। ମାନେ 3 ଗ୍ଲାସ୍ ଚାଉଳକୁ ବାଟିବାରେ ମୋର 1.5 ଗ୍ଲାସ୍ ପାଣି ୟୁଜ୍ ହେଇଛି। ଏବେ ଦେଖିପାରୁଥିବେ, ତାପରେ ଆଗକୁ ମେଜରମେଣ୍ଟ ଦେଖିବି, ଯାହାଦ୍ୱାରା କି ପିଠା ଆପଣଙ୍କର ଗୋଟେ ଥରରେ ବହୁତ ଭଲ ଭାବରେ ହେଇଯିବ। ଏବେ ଦେଖିପାରୁଥିବେ, ବେଶୀ ପାଣି ନାହିଁ। ଏଇ ଗ୍ଲାସ୍ରେ ହିଁ ମୁଁ 1.5 ଗ୍ଲାସ୍ ପାଣିକୁ ବାଟିଲା ସମୟରେ ୟୁଜ୍ କରିଛି। ଏବେ ସେଇ ଗ୍ଲାସ୍ରେ ଆମେ ପାଣିକୁ ମାପିବା, ଯେଉଁଦ୍ୱାରା କି ପିଠା ତ ଜନ୍ତିବା ନା ପାଣିଆ ହେବ ନା ଟାଇଟ୍ ହେବ। ସେଇ ହିସାବରେ ଏଠି ମୁଁ ଦେଇଦେଇଛି 6 ଗ୍ଲାସ୍ ଆଉ ପାଣି। ପାଣି ଗରମ ହେଇସାରିଲା ପରେ ମୁଁ ଏଠି ଗୁଡ଼ ଦେଇକି ପ୍ରିପେୟାର କରିବି। ପିଠା ମିଠା ଲାଗିଲେ ହିଁ ଭଲ ଲାଗିଥାଏ। ଏଠି ମୁଁ 3 ଗୋଟଳା ଗୁଡ଼କୁ ନେଇଛି, ମାନେ 300ରୁ 400 ଗ୍ରାମ ଏଠି ଗୁଡ଼କୁ ନେଇଛି। ଆପଣ ଚାହିଁଲେ ଏଠି ଚିନି ୟୁଜ୍ କରିପାରିବେ, ବଟ୍ ଯେଉଁ ଟେଷ୍ଟ ପୋଡ଼ ପିଠାରେ ଆସିଥାଏ, ସେ ଗୁଡ଼ ଦେବା ଦ୍ୱାରା ହିଁ ଆସିଥାଏ। ଗୁଡ଼ର ବାସ୍ନା ଭଲ ଲାଗିଥାଏ। ଏ ଯେଉଁ ମୁଁ ଗୁଡ଼ ନେଇଛି, ଟିକେ ସେଥିରେ ଅଶୁଦ୍ଧି ଅଛି, ମାନେ ଟିକେ ମଇଳା ଅଛି। ସେଥିଲାଗି ଏ ମଇଳାକୁ ବାହାର କରିବା ପାଇଁ ପ୍ରଥମେ ଏକୁ ଗରମ ପାଣିରେ ପକାଇଦେଲି। ଭଲ ଭାବରେ ମେଲ୍ଟ ହେଇସାରିଲା ପରେ ଗୁଡ଼ ତାକୁ ଆମେ ଛାଣିଦେବା। ଦେଖିପାରୁଥିବେ ଉପରେ କେତେ ମଇଳା ଭାସୁଛି। ତେଣୁ କରିକି ଛାଣିଦେଲେ ହିଁ ତାର ଗୋଡ଼ି ମାଟି ଯାହା ବି ଥିବ ସେସବୁ ବାହାରିଯିବ ଆଉ ବହୁତ ଭଲ ଭାବରେ ଆପଣଙ୍କର ପିଠା ହେବ। ସେଥିଲାଗି ଦେଖିପାରୁଥିବେ କେତେ ମଇଳା ଏଠି ମୁଁ ବାହାରିଛି, ବାହାର କରୁଛି। ଆପଣଙ୍କ ପାଖରେ ଗୁଡ଼ ଯଦି ଭଲ ଅଛି, ତାହେଲେ ନ ଛାଣିଲେ ମଧ୍ୟ ଏମିତି ଚଳିବ। ଏବେ ସେଇ ପାଣିକୁ ଦେଇଦେବା। ଏଇ ପାଣିରେ ଆପଣ କିଛି ଫ୍ଲେଭର୍ ମିଶାଇବେ, ଯାହାଦ୍ୱାରା କି ପୋଡପିଠା ବହୁତ ଭଲ ଲାଗିବ। ଏଠି 1.5 ଚାମଚ ମୁଁ ପାନ ମଧୁରୀ ନେଇଛି। ଏଠି ବଡ଼ ଖଣ୍ଡେ ଅଦା ନେଇଛି, ଅଦା ଦେଲେ ବାସ୍ନା ଭଲ ଆସିଥାଏ। ଲୁଣ 1 ଚାମଚ ଦେଇଛି ଏଠି। ତା ସାଙ୍ଗକୁ ଗୋଟେ ନଡ଼ିଆର କୋରାକୁ ଦେଇଛି। ନଡ଼ିଆ କୋରା ଅଧିକ ଟିକେ ଦେଲେ ବହୁତ ଭଲ ଲାଗିଥାଏ ପିଠା। ଏବେ ତା ସାଙ୍ଗକୁ ଦେଇଦେଇଛି କଟା ହେଇଥିବା ନଡ଼ିଆ। ଏଠି ଫାଳେ କଟା ନଡ଼ିଆକୁ ଏଡ଼୍ କରିଛି। ଖାଇଲା ସମୟରେ ନଡ଼ିଆ ଏମିତି ପାଟିରେ ଲାଗିଲେ ବହୁତ ଭଲ ଲାଗିଥାଏ। 1 ଚାମଚ ଗୋଲକି ଦେଇଛି, ଏହାଦ୍ୱାରା ଫ୍ଲେଭର୍ ଭଲ ଆସିଥାଏ। 6ରୁ 7ଟି ଅଳେଇଚ ଦେଇଛି। ତା ସାଙ୍ଗକୁ 3ରୁ 4ଟି ତେଜପତ୍ରକୁ ଏମିତି ଖଣ୍ଡ ଖଣ୍ଡ କାଟିକି ପକାଇ ଦେଇଛି। ଏବେ ଭଲ ଭାବରେ ଫୁଟି ସାରିଲା ପରେ ଯେଉଁ ଚାଉଳ ମୁଁ ବାଟିକି ଆଗରୁ ରଖିଥିଲି, ସେଥିରୁ ଅଳ୍ପ ଅଳ୍ପ ଦେଇକି ମୁଁ ଏଠି ଜନ୍ତୁଛି। ଏବେ କ'ଣ କରିବେ ନା, ଏକା ସାଙ୍ଗରେ ଚାଉଳ ବଟା ଯେଉଁ ଅଛି ଦେଇଦେବେନି, ନହେଲେ କ'ଣ ହେବ ନା ଆପଣଙ୍କର ଯେଉଁ ଜନ୍ତାଟା ଅଛି ପୁରା ଗୋଟାଳିଆ ହେଇଯିବ। ଏବେ ଅଳ୍ପ ଅଳ୍ପ ଦେଖିପାରୁଥିବେ, ଗୋଟେ ହାତରେ ମୁଁ ଚଲାଉଛି ଆଉ ଗୋଟେ ହାତରେ ଟିକେ ଜନ୍ତି ସାରିଲା ପରେ ଆଉ ଗୋଟେ ହାତରେ ମୁଁ କ'ଣ କରୁଛି ନା ଚାଉଳର ଆଣକୁ ଦେଉଛି ଆଉ ଭଲ ଭାବରେ ଏକୁ ମୁଁ ଗୋଳେଇ ଦେଉଛି। ଏହାଦ୍ୱାରା କ'ଣ ହେବ ନା ଜନ୍ତୁଣି ପୁରା ସ୍ମୁଥଲି ରହିବ, ଗୋଟାଳିଆ ହେବନି। ଏଠି ପୋଡପିଠା ପାଇଁ ମୁଁ ଚାଉଳକୁ ଟିକେ ଅଧିକା ନେଇଛି। ଆପଣ ନିଜ ହିସାବରେ କମ୍ ବେଶୀ କରିକି ନେଇପାରିବେ ଚାଉଳକୁ। ଏଠି ବେଶୀ ଟିକେ ଚାଉଳ ନେଇଥିବାରୁ ମୋତେ ଜନ୍ତିବାରେ ମଧ୍ୟ ଅସୁବିଧା ହେଉଛି। ଦେଖିପାରୁଥିବେ, ଚାଉଳକୁ ଏମିତି ଭଲ ଭାବରେ ଜନ୍ତି ଜନ୍ତିକି ତାକୁ ମିଶାଇବେ। ହାତ ରଖିବେନି, ମାନେ ଯେତେବେଳେ ବି ମିଶାଉଥିବେ ଲଗାତାର ଚଲାଉଥିବେ, ଯାହାଦ୍ୱାରା କି ତଳ ଆପଣଙ୍କର ବିଲକୁଲ ଲାଗିବନି। ତାପରେ କ'ଣ କରିବେ ନା, ଏଠି 2 ଚାମଚ ମୁଁ ଏଠି ଘିଅକୁ ଏଡ଼୍ କରିଛି, ଯାହାଦ୍ୱାରା କି କ'ଣ ହେବ ନା ଘିଅ ପୋଡ଼ ପିଠାରେ ଭଲ ସାଇନିଂ ଆସିବ ଆଉ ଭଲ ବାସ୍ନା ଆସିବ। ଏସବୁକୁ ଭଲ ଭାବରେ ଗୋଳେଇ ଦେଇ ସାରିଲା ପରେ ଦେଖିପାରୁଥିବେ, ଏଠି ଆମର ଯେଉଁ ପିଠଉ ଅଛି, ମାନେ ଜନ୍ତୁଛି ଯେଉଁ, ସେ ଜନ୍ତୁଣି ପୁରା ଏକା ସାଙ୍ଗରେ ଉଠିଯାଉଛି, ମାନେ ଆମର ଜନ୍ତୁଣି ଭଲ ଭାବରେ ସିଝିଗଲାଣି, ଜନ୍ତି ମଧ୍ୟ ଭଲ ଭାବରେ ହେଇଗଲାଣି। ଏବେ ଆଉ ଡେରି ନ କରିକି ଆମେ କ'ଣ କରିବା ନା ସେଇ ଗରମ ଗରମ ଜନ୍ତୁଣିକି ସାଙ୍ଗେ ସାଙ୍ଗେ ପୋଡପିଠା ତିଆରି କରିବା, ନହେଲେ ପୋଡପିଠା ବିଲକୁଲ ଭଲ ହେବନି।
ଯନ୍ତଣୀ ମୋର ଅଧିକ ଅଛି ଆଉ ବହୁତ ଜଲ୍ଦି କରିବା ପାଇଁ ସେଇ ଯନ୍ତଣୀରୁ 2ଟା ପୋଡପିଠା ତିଆରି କରିବି। ଗୋଟେ ପ୍ରେସର କୁକର୍ରେ କରିବି ଆଉ ଗୋଟେ କଢ଼େଇରେ କରିବି। ଏବେ ପ୍ରେସର କୁକର୍ରେ ମୁଁ ଅଳ୍ପ କିଛି ପତ୍ର ଦେଇଦେଲି। ଏଠି ଯେକୌଣସି କଦଳୀ ପତ୍ର ହେଉ କିମ୍ବା କେନ୍ଦୁପତ୍ର ହେଉ, ଯାହାହେଲେ ଦେଇକି ପୋଡପିଠା ତିଆରି କରିପାରିବେ। ତା ଦେହରେ ଅଳ୍ପ ଘିଅ ଦେଇଦେଲି, ଯାହାଦ୍ୱାରା କି ପିଠା ବହୁତ ଭଲ ଭାବରେ ବାହାରିଯିବ। ଏଠି ଆମକୁ ଯେତେ ବଡ଼ ପିଠା ଦରକାର, ସେଇ ହିସାବରେ ଯନ୍ତଣୀକି ଦେଇକି ଆମେ ପିଠା ପ୍ରସ୍ତୁତ କରିବା। ଏବେ ଦେଖିପାରୁଥିବେ, ଯେତିକି ଆପଣଙ୍କୁ ଦରକାର, ଛୋଟ ବଡ଼ ଯେତିକି ଯେଉଁ ହିସାବରେ ପିଠା ଦରକାର, ସେଇ ହିସାବରେ ସେତିକି ଯନ୍ତଣୀ ଆପଣ ଦେବେ। ଏଠି ମୁଁ 2ଟି ପିଠା ତିଆରି କରିବି, ସେଥିଲାଗି ଏଠିରେ ଅଳ୍ପ ଯନ୍ତଣୀ ଦେଇଦେଇଛି। ଆଉ ଏମିତି ଗୋଟେ ଗ୍ଲାସ୍ରେ ଆପଣ ମାଡ଼ି ମାଡ଼ି ଚାଲିବେ, ଯାହାଦ୍ୱାରା କି ପିଠା ଆପଣଙ୍କର ଭଲ ଭାବରେ ସେଟ୍ ହେଇଯିବ। ଉପରେ ନଡ଼ିଆ, କାଜୁ, ଯେକୌଣସି ଚେରି ଯାହା ବି ହେଲେ ଆପଣ ଏଠି ଡେକୋରେଟ୍ କରିପାରିବେ। ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଏଠି ମୁଁ ନଡ଼ିଆ ଆଉ କାଜୁକୁ ଦେଇକି ସଜେଇ ଦେଇଛି। ତା ଉପରେ ଅଳ୍ପ ପତ୍ର ଦେଇଦେଇଛି, ଯାହାଦ୍ୱାରା କି ବାମ୍ଫ ର ପାଣି ତା ଉପରେ ପଡ଼ିବନି, ପୋଡପିଠା ବହୁତ ଭଲ ଭାବରେ ହେବ। ଏବେ ପ୍ରେସର କୁକର ଉପର ଢାଙ୍କୁଣୀର ଯେଉଁ ହୁଇସିଲଟା ଅଛି, ସେ ହୁଇସିଲକୁ ବାହାର କରିଦେବା, ବଟ୍ ଯେଉଁ ରବରଟା ଅଛି, ରବରକୁ ରହିବାକୁ ଦେବା। ଏବେ ଆମେ କ'ଣ କରିବା ନା, ତା'ର ଢାଙ୍କୁଣୀ ଆମେ ଭଲ ଭାବରେ ଲଗେଇଦେବା ଆଉ ତା'ର ହୁଇସିଲଟାକୁ ବାହାର କରିଦେବା। ଚୁଲିରେ 5 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ରଖିବା, ତାପରେ ଆମେ ସ୍ଲୋ କରିଦେବା। ଏବେ ସିଏ ତିଆରି ହେବା ଭିତରେ ମୁଁ ଏବେ କରେଇରେ ଆଉ ଅଳ୍ପ ପତ୍ର ଦେଇଦେଇକି ତା ଦେହରେ ସେମିତି ଘିଅ ଦେଇଦେଇଛି। ତା ଉପରେ ପିଠଉ ଦେଇ ପୁରା ସବୁ ଦେଇଦେଲି। ଏବେ ଦେଖିପାରୁଥିବେ, ତାକୁ ମଧ୍ୟ ମୁଁ ଏମିତି ସେଟ୍ କରିବା ପାଇଁ ଗୋଟେ ଗ୍ଲାସ୍ରେ ତାକୁ ମାଡ଼ିଦେଲି, ଯାହାଦ୍ୱାରା କି ଭଲ ଭାବରେ ଆପଣଙ୍କ ପିଠା ସେଟ୍ ହେଇଯିବ, ଗୋଟେ ସାଇଜ୍ର ସୁନ୍ଦର ସାଇଜ୍ର ହେଇଯିବ। ତା ଉପରେ ଆମେ ଭଲ ସୁନ୍ଦର ଲାଗିବା ପାଇଁ, ଟେଷ୍ଟ ଲାଗିବା ପାଇଁ ଅଳ୍ପ ଟିକେ ଘିଅ ଦେଇଦେବା ଆଉ ନଡ଼ିଆ ଆଉ କାଜୁକୁ ମଧ୍ୟ ଡେକୋରେଟ୍ କରିଦେବା, ତା ଦ୍ୱାରା ଦେଖିଲେ ଖାଇବାକୁ ମଧ୍ୟ ଇଚ୍ଛା ହେବ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିବ। ତା ଉପରେ ଅଳ୍ପ ପତ୍ର ଦେଇଦେବା। ପତ୍ର ଦେଇକି ଚୁଲିରେ ବସେଇଦେବା ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ। ଏମିତି ଭାବରେ ତାକୁ କଭର୍ କରିଦେବା। ଏବେ ଦେଖିପାରୁଛନ୍ତି, ଅଧଘଣ୍ଟାରୁ 45 ମିନିଟ୍ ହେଇଗଲାଣି। ଗୋଟେ ଟୁଥପିକ୍ ସାହାଯ୍ୟରେ ମୁଁ ପିଠାକୁ ଚେକ୍ କରିନେଲି, ପିଠା ଭଲ ଭାବରେ ହେଇଯାଇଛି। ଏବେ ଚାରିପଟରୁ ମଧ୍ୟ ପିଠା ଛାଡ଼ି ଯାଉଛି ଯଦି, ତାହେଲେ ଆପଣ ଜାଣିପାରିବେ କି ପିଠା ଭଲ ଭାବରେ ସିଝି ଯାଇଛି। ଏବେ ପିଠାକୁ ପ୍ରେସର କୁକର୍ ବାହାର କରିବା ପାଇଁ ପ୍ରେସର କୁକର୍ ଉପରେ ଗୋଟେ ଥାଳି ରଖିଦେଇକି ତାକୁ ଓଲଟେଇ ଦେବା। ଏବେ ଆମେ କ'ଣ କରିବା ନା, ସେ ଆଉ ଗୋଟେ ଥାଳି ରଖିକି ତାକୁ ସିଧା ମଧ୍ୟ କରିଦେବା। ଏବେ ଦେଖିପାରୁଥିବେ, ସିଧା ପାଖଟା ଭଲ ଭାବରେ ପୋଡ଼ିନି, ସେଥିଲାଗି ଗୋଟେ ତାୱା ନେଇକି ତା ଉପରେ ଅଳ୍ପ ଟିକେ ଘିଅ ଦେଇଦେବେ ଆଉ ପିଠାକୁ ସିଧା ପଟ ନେଇକି ଆମେ ଏମିତି ଓଲଟେଇ ଦେଇଥିବା ଆଉ 10 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଦେଖିପାରୁଥିବେ, ଭଲ 10 ମିନିଟ୍ ଆମର ହେଇସାରିଲାଣି, ମାନେ ଓ ତଳ ପଟଟା ତ ଭଲ ଭାବରେ ପୋଡ଼ିଯାଇଛି ଦେଖିପାରୁଥିବେ। ଏକୁ ଓଲଟେଇଲା ପରେ ସିଧା ପଟ ମଧ୍ୟ ବହୁତ ଭଲ ଭାବରେ ପୋଡ଼ି ହେଇଯାଇଛି। ପିଠାଟିକୁ ଦେଖିଲା ମାତ୍ରେ ଜାଣିପାରୁଥିବେ ପିଠା କେତେ ଭଲ ଭାବରେ ଚାରି ପାଖରୁ ପୋଡ଼ି ହେଇଯାଇଛି। ବିନା ଚୁଲିରେ ମଧ୍ୟ ଆମର ଏମିତି ପୋଡପିଠା ଘରେ ମଧ୍ୟ ତିଆରି କରିପାରିବା। ଭିଡ଼ିଓଟିକୁ ପସନ୍ଦ ଆସୁଥିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ ନିଶ୍ଚୟ କରିଦେବେ। ଆପଣ ପୁରା ଭାଗ ମାପରେ ଯଦି ଏମିତି ପିଠା ତିଆରି କରିବେ ଆଉ ଏମିତି ଭାବରେ ପୋଡ଼ିବେ, ନିଶ୍ଚୟ ପୋଡପିଠାର ସ୍ୱାଦ ଭଳିଆ ଲାଗିବ ଆଉ ବାସ୍ନା ମଧ୍ୟ ପୋଡପିଠା ଭଳି ଲାଗିବ।
ଏଇ ବର୍ଷ ରଜରେ
ନିଶ୍ଚୟ ଏଇଭଳି ପୋଡପିଠା ଘରେ ତିଆରି କରନ୍ତୁ। କାଠ ଚୁଲିର ପୋଡପିଠା ଠାରୁ ଇଏ ତାଠୁ ମଧ୍ୟ ଅଧିକ ଲାଗିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ଆଉ ଗୋଟେ ଗୋଟେ ନୂଆ ଭିଡ଼ିଓ ବନେଇବା ପାଇଁ ମୋଟିଭେଟ୍ କରିବ। ଏତିକି ରହିଲି, ଜୟ ଜଗନ୍ନାଥ।